ଜରାଜୀର୍ଣ୍ଣ ଅବସ୍ଥାରେ ପ୍ରାଣୀ ଚିକିତ୍ସା କେନ୍ଦ୍ର, ଭୂତକୋଠି ପାଲଟିଛି ପଶୁ ଡାକ୍ତରଖାନା, ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ଭଙ୍ଗା ଦଦରା ଘର, ସେ ବି ପୁଣି ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ, ଆଉ ଅଳିଆ ଆବର୍ଜନା ସାଙ୍ଗକୁ ଅସ୍ୱାସ୍ଥ୍ୟକର ପରିବେଶ। ଏ ସ୍ଥାନ ହେଉଛି କଟକ ଜିଲ୍ଲା କିଶନନଗର ପ୍ରାଣୀ ଚିକିତ୍ସା କେନ୍ଦ୍ରର। 20ରୁ ଉର୍ଦ୍ଧ୍ୱ ଗାଁ ଏହି ପଶୁ ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ପ୍ରାଣୀଧନ ଚିକିତ୍ସା କେନ୍ଦ୍ର ଏବେ ଭୂତକୋଠିରେ ପରିଣତ ହୋଇଛି। ଆଉ ଏହାର ସୁଯୋଗ ନେଇ ଅସାମାଜିକ ବ୍ୟକ୍ତି ଏହାକୁ ଆଡ୍ଡାସ୍ଥଳୀ ବନାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଏଠି ତ ସବୁ ଚାଲିଛି, ମଦ ଗଞ୍ଜେଇ ସବୁ ଚାଲିଛି। କେହି ରହୁନାହାନ୍ତି କି ଯାଉନାହାନ୍ତି ଗାଈ ଫାଇ ଦେଖିବା ପାଇଁ କି ଗାଁକୁ ଯାଉନାହାନ୍ତି। ଏମିତି ବର୍ଷ 6 ମାସରେ ଆଉଛନ୍ତି, ବୁଲିଗଲେ ଏଇ ଯେଉଁ ଦେବାକୁ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇକି ସେ ସେତିକିରେ ଗଲା କାମ। ଭିଏସ୍ ରହୁନାହାନ୍ତି। ଭିଏସ୍ ଆସୁଛନ୍ତି, ସେ କେତେବେଳେ କେମିତି ଯାଉଛନ୍ତି, କିନ୍ତୁ ଆଉ କିଛି ଷ୍ଟାଫ୍ ଦିଅନ୍ତୁ, ଆଉ ଗୋଟେ ଜଣେ ଯେମିତି ରହିବା ପାଇଁ କି ଏଠିକି। ଘର ବି ଭାଙ୍ଗି ଭୁଙ୍ଗି ଗଲାଣି ସବୁ।
ଆମେ ଅଫିସ ଆସିଲା ବେଳକୁ ଅଫିସରେ ଲୋକ ନାହାନ୍ତି, ଖାଲି ପିଅନ। କ'ଣ ନା କାଲି ଆସ, ଆଜି ଆସ, ଏମିତି କହୁଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି। ଆମକୁ ଔଷଧ ପତ୍ର ପ୍ରାୟ କିଛି ମିଳୁନି, କ୍ୱଚିତ କେମିତି ମିଳୁଛି।
ଦୀର୍ଘ ଦିନ ହେଲା କର୍ମଚାରୀ ଅଭାବ ଓ ଡାକ୍ତର ଆସୁନଥିବାରୁ ଏଭଳି ଅବସ୍ଥା ଦେଇ ଗତି କରୁଛି ପଶୁ ଡାକ୍ତରଖାନା। ଫଳରେ ଚିକିତ୍ସା କେନ୍ଦ୍ରକୁ ଗୃହପାଳିତ ପଶୁ ନେଇ ଆସୁଥିବା ଚାଷୀ ସେବା ନ ପାଇ ନିରାଶ ହୋଇ ଫେରୁଛନ୍ତି।
ଭଙ୍ଗାରୁଜା ହେଇଯାଇଛି ଆମର ପାଚେରୀ ହଉ କିମ୍ବା ଘର ହଉ, ଯେଉଁ କହୁଛନ୍ତି ଲାଟ୍ରିନ୍ ହଉ, ସେ ଆମର RD ଡିପାର୍ଟମେଣ୍ଟକୁ ମୁଁ ଅନୁରୋଧ କରୁଛି ତାକୁ ଟିକେ ସଜାଡ଼ିବା ପାଇଁ ବା ତାକୁ ପୁନର୍ନିର୍ମାଣ କରିବା ପାଇଁକି। ଆଉ ସରକାରଙ୍କୁ ମଧ୍ୟ ଅନୁରୋଧ, ଟିକେ ଭେଟନାରୀ ପ୍ରତି ଟିକେ ଧ୍ୟାନ ଦେଇ ତାର ଉନ୍ନତିକରଣ କରିବା ପାଇଁକି।
ସ୍ୱଳ୍ପ ଲୋକଙ୍କ ଭିତରେ ଆମେ କାମ ଚଳେଇଛୁ। 5ଟା LAC ହେଇଥିଲେ ବି ଆମର ଯୋଡ଼ିଏ ଷ୍ଟାଫ୍ ଅଛନ୍ତି, ଜଣେ ମେ ମାସରେ ରିଟାୟାର୍ଡ଼ କରିଯିବେ। ତେଣୁ ଯେତିକି ପାରୁଛୁ ସେବା ଯୋଗାଇ ପାରୁଛୁ ଯୋଗାଉଛୁ। ଉପରିସ୍ଥ ଅଧିକାରୀଙ୍କୁ ସବୁ ଜଣେଇ ଦେଇଛୁ, ଆମେ ଜଣେଇଛୁ। କ୍ୱାର୍ଟର ରିପେୟାର ହେଇପାରୁନି, ଟିକେ ଛାତ ଘର ପାଇଁ ଆସିଲେ ଭଲ ହେଇଥାନ୍ତା।
ତେବେ କିଶନନଗର ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ 20ରୁ ଉର୍ଦ୍ଧ୍ୱ ଗାଁ ନିର୍ଭର କରୁଥିବା ବେଳେ ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। କଟକ ସାଲେପୁର ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।